ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଜାଣିବା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ଆପଣଙ୍କର ଭେକେନ୍ସି ଆସିବ କି। ଯଦି ଆମେ ଏଥିରେ ଦେଖିବା, ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଆପଣଙ୍କର IRB ରହିଛି, ଯେମିତି ଆପଣଙ୍କର ଝାଡ଼ଖଣ୍ଡରେ ରହିଛି, ଛତିଶଗଡ଼ରେ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ଏସବୁ ରାଜ୍ୟରେ ଆପଣଙ୍କର ଭେକେନ୍ସି ଆସିବ ବୋଲି ଗୋଟେ ନୋଟିଫିକେସନ୍ ଆସୁଛି ଏବଂ ଏଥିରେ ଯେଉଁ ଆପଣଙ୍କର ଭେକେନ୍ସି ଆସିବ, ଏଇ ଭେକେନ୍ସି ଆପଣଙ୍କର 17,000ରୁ ଅଧିକ ଭେକେନ୍ସି ଆସିବ ବୋଲି ଏଥିରେ ଆପଣଙ୍କର ନୋଟିଫିକେସନ୍ ଆସୁଛି। ଏବଂ ଏଇ ଯେଉଁ 17,000 ପୋଷ୍ଟ ରହୁଛି, ସେଥିମଧ୍ୟରୁ ଆପଣଙ୍କର ଓଡ଼ିଶାରେ ଆପଣଙ୍କର 3000 ପୋଷ୍ଟର ଭେକେନ୍ସି ଆସିବ ବୋଲି ସେ ଆପଣଙ୍କର ଦେଖାଉଛି। କିନ୍ତୁ ଏଥିରେ ଆପଣଙ୍କର କୌଣସି ପ୍ରକାର ଭେକେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିଫିକେସନ୍କୁ ଆସିନି ବା କୌଣସି ପ୍ରକାର ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଯଦି ଆମେ ଦେଖିବା, IRB battalion ଆମ ରାଜ୍ୟରେ 2018ରେ ଆପଣଙ୍କର ଶେଷ ଥର ପାଇଁ ରିକ୍ରୁଟମେଣ୍ଟ ହେଇଥିଲା ଏବଂ 2018 ପରେ ପରେ ଦୀର୍ଘ ଆପଣଙ୍କର 5ରୁ 6 ବର୍ଷ ବର୍ତ୍ତମାନ ଆପଣଙ୍କର କଣ୍ଟିନ୍ୟୁସ୍ ହେଲାଣି। ତ କିନ୍ତୁ ଏଥିରେ ଆପଣଙ୍କର କୌଣସି ପ୍ରକାରର ଭେକେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆସୁନାହିଁ ବା ଆପଣଙ୍କର କୌଣସି ପ୍ରକାର ଭେକେନ୍ସିକୁ ନେଇକି ନୋଟିଫିକେସନ୍ ମଧ୍ୟ ଜାରି କରାଯାଏ ନାହିଁ ଏବଂ କୌଣସି ପ୍ରକାରର କ୍ୟାଲେଣ୍ଡର ମଧ୍ୟ ଜାରି କରାଯାଏ ନାହିଁ କି ଆପଣଙ୍କର ଓଡ଼ିଶାର IRB ଏହି ବର୍ଷ ଏହି ଦିନରେ ଆସିବ ବୋଲି। ତ ଏଥିରେ ଆପଣଙ୍କର କୌଣସି ପ୍ରକାର ସେମିତି କିଛି ଆପଣଙ୍କର ନୋଟିଫିକେସନ୍ ନାହିଁ କି ଇନଫର୍ମେସନ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର ତରଫରୁ ନାହିଁ। ଏବଂ ଏଥିରେ ଆପଣ ଯଦି ଦେଖିବା, ଏଥିରେ ଆପଣଙ୍କର ତ ଭେକେନ୍ସି ନାହିଁ, ତ ଏଥିରେ ଆପଣଙ୍କର ଅପକମିଂ କ୍ୟାଲେଣ୍ଡର ବି ନାହିଁ। ଅନ୍ୟ ରାଜ୍ୟରେ ରିକ୍ରୁଟମେଣ୍ଟ ହେବ ଏ ସତ, ଠିକ୍ ଅଛି। ଅନ୍ୟ ରାଜ୍ୟରେ ମଧ୍ୟ ଆପଣଙ୍କର IRB ରହିଛି। ଅନ୍ୟ ରାଜ୍ୟର ତୁଳନାରେ ଆମ ରାଜ୍ୟର ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲଗା। ଆମ ରାଜ୍ୟରେ ଆପଣଙ୍କର ସିଲେକ୍ସନର ରୁଲ୍ ଚେଞ୍ଜେସ୍ କରାଯାଇଛି, ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଯାହା କିଛି ହେବ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ। ଏବଂ ଅନ୍ୟ ରାଜ୍ୟରେ ଯେଉଁଠିକି ଅଛି, ଆପଣଙ୍କର ଝାଡ଼ଖଣ୍ଡରେ ବି ଅଛି, ଛତିଶଗଡ଼ରେ ଅଛି, ଜାମ୍ମୁ କାଶ୍ମୀରରେ ଅଛି, ଏସବୁରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ପ୍ରାୟତଃ ଆପଣଙ୍କର ଅଲଗା ରହୁଛି, ଓଡ଼ିଶାର ଅଲଗା ରହୁଛି ଏବଂ ଏଥିରେ ଆପଣଙ୍କର ଯେଉଁ ଅନ୍ୟ ରାଜ୍ୟରେ ରହିଛି ପ୍ରାୟ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହିଁ ଅଲଗା ରହୁଛି, ସିଲେକ୍ସନ୍ ପ୍ରୋସେସ୍ ହିଁ ପ୍ରାୟ ଆପଣଙ୍କର ଅଲଗା ରହୁଛି। ଏବଂ ଏଥିରେ ଆପଣଙ୍କର ଯଦି ଦେଖିବା, ଓଡ଼ିଶାରେ ଆପଣଙ୍କର ଯେତେବେଳେ ଆପଣଙ୍କର ଭେକେନ୍ସି ଆସିବ, ସେ ଆପଣଙ୍କର ଓଡ଼ିଶା ସରକାର ଆପଣଙ୍କର ପ୍ରାୟତଃ ଆପଣଙ୍କର ଡିସାଇଡ଼୍ କରୁଛି କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିସାଇଡ଼୍ କରୁଛି ଏଥିରେ ଆପଣଙ୍କର ଭେକେନ୍ସି ଆସିବ କି ନାହିଁ। ତ ସେଥିପାଇଁ ଆପଣଙ୍କର ଟିକେ ବିଳମ୍ବ ହେଉଛି ଏବଂ ଏଥିରେ ଆପଣଙ୍କର ଭେକେନ୍ସି ତ ନିଶ୍ଚୟ କ୍ରିଏଟ୍ ହେଇଛି। ଭେକେନ୍ସି କିପରି କ୍ରିଏଟ୍ ହେଇଛି ଇଏ ମଧ୍ୟ ଆମେ ଜାଣିବା। ଭେକେନ୍ସି ଯଦି ଆମେ ଦେଖିବା କ୍ରିଏଟ୍ ଆପଣଙ୍କର କେମିତି ହେଇଛି, ଦେଖନ୍ତୁ ପ୍ରଥମ ଯଦି କଥା ଦେଖିବା, ଏଥିରେ ଆପଣଙ୍କର ରିଟାୟାରମେଣ୍ଟ ମଧ୍ୟ ହୋଇଛନ୍ତି, ହଁ କି ନାହିଁ? ଯେଉଁମାନଙ୍କର କି ଦୀର୍ଘ ଆପଣଙ୍କର 60 ବର୍ଷ କମ୍ପ୍ଲିଟ୍ କଲେ ସେମାନଙ୍କୁ ରିଟାୟାରମେଣ୍ଟ ନେବାକୁ ପଡ଼ିଥାଏ। ରିଟାୟାରମେଣ୍ଟ ଦ୍ୱାରା ମଧ୍ୟ ଆପଣଙ୍କର ଭେକେନ୍ସି କ୍ରିଏଟ୍ ହେଇଛି। ତା ସହିତ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର ଡେଥ୍ ମଧ୍ୟ ହେଉଛି। କିଛି ଜଣଙ୍କର ଆପଣଙ୍କର ଆକସ୍ମିକ ଭାବେ ଡେଥ୍ ହେଉଛି, କିଛି ଜଣଙ୍କର ଆକ୍ସିଡେଣ୍ଟାଲି, କିଛି ଜଣଙ୍କର ଆପଣଙ୍କର ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମଧ୍ୟ ଆପଣଙ୍କର ଡେଥ୍ ହେଉଛି ଏବଂ କିଛି ଜଣଙ୍କର ଆପଣଙ୍କର ହଠାତ୍ରେ ମଧ୍ୟ ଡେଥ୍ ହେଉଛି, ଯେଉଁ ଆପଣଙ୍କର ମୃତ୍ୟୁବରଣ କରୁଛନ୍ତି, ୟା ଫଳରେ ମଧ୍ୟ ଆପଣଙ୍କର ଭେକେନ୍ସି କ୍ରିଏଟ୍ ହେଇଛି। ନେକ୍ସଟ ଯଦି ଆମେ ଦେଖିବା, ପ୍ରମୋସନ୍ ମଧ୍ୟ ପାଉଛନ୍ତି। ଯେଉଁମାନେ କି ପ୍ରମୋସନ୍ କେମିତି ପାଉଛନ୍ତି? ଯେଉଁମାନେ କି କନେଷ୍ଟବଳ ରହୁଛନ୍ତି, ହାବିଲଦାର ଏକ୍ଜାମ୍ ଦେଉଛନ୍ତି, ହାବିଲଦାର ବୋର୍ଡ଼ ଏକ୍ଜାମ୍ରେ ମାନେ ପାସ୍ ହେଇ ସେମାନେ କନେଷ୍ଟବଳରୁ ହାବିଲଦାର ହେଉଛନ୍ତି। କନେଷ୍ଟବଳରୁ ଯେଉଁ ହାବିଲଦାର ହେଉଛନ୍ତି, ତ ଏଥିରେ ଆପଣଙ୍କର କନେଷ୍ଟବଳର ପୋଷ୍ଟ ଆପଣଙ୍କର ଭେକେନ୍ସି ନିଶ୍ଚୟ ରହୁଛି, କାହିଁକିନା କନେଷ୍ଟବଳ ଥିଲେ ସେ ବର୍ତ୍ତମାନ ଭେକେନ୍ସି ମାନେ ଆପଣଙ୍କର ହାବିଲଦାର ହେଲେ, ତାହେଲେ ଆପଣଙ୍କର କନେଷ୍ଟବଳରୁ ସେ ଆପଣଙ୍କର ହାୟର ର୍ୟାଙ୍କକୁ ଗଲେ। ତ ଯେହେତୁ ହାୟର ର୍ୟାଙ୍କକୁ ଗଲେ, ସେତେବେଳେ ଆପଣଙ୍କର ହାବିଲଦାର ହେଇଗଲେ ଏବଂ ଏଥିରେ ଆପଣ କନେଷ୍ଟବଳର ଭେକେନ୍ସି ନିଶ୍ଚୟ କ୍ରିଏଟ୍ ହେଇସାରିଛି। ଏବଂ ନେକ୍ସଟ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର କିଛି ଜଣ ଆପଣଙ୍କର ଜବ୍ ଛାଡ଼ି ଦିଅନ୍ତି ବା ଆପଣଙ୍କ ଜବ୍ ଛାଡ଼ନ୍ତି, ଯେକୌଣସି ଅନ୍ୟ ଏକ ଜବ୍ ପାଇଁ ମଧ୍ୟ ଚାଲିଯାଆନ୍ତି। ତ ଏମିତି ମଧ୍ୟ ହେଉଛି, ଯାହାଫଳରେ କି ଆପଣଙ୍କର ଯେଉଁ ଭେକେନ୍ସି ରହିଛି, ଏ ଭେକେନ୍ସି ମଧ୍ୟ ଆପଣଙ୍କର କ୍ରିଏଟ୍ ହେଇଛି। ଯଦି ଆମେ ଦେଖିବା, ଆଉ ଗୋଟେ ଯଦି ଦେଖିବା ଆମେ, ଏଥିରେ ଆପଣଙ୍କର ଯେଉଁମାନଙ୍କର କି 20 ଇୟର୍ସ ଟେନର୍ କମ୍ପ୍ଲିଟ୍ ହେଇସାରିଛି, ସେମାନେ ନିଜ ଡିଷ୍ଟ୍ରିକ୍ଟକୁ ଯାଇପାରନ୍ତି ବା ଡିଷ୍ଟ୍ରିକ୍ଟ କ୍ୟାଡର ଚେଞ୍ଜ କରିପାରନ୍ତି। ସେ ମଧ୍ୟ ହେଉଛି ବା ସେ ଦ୍ୱାରା ମଧ୍ୟ ଆପଣଙ୍କର ଭେକେନ୍ସି କ୍ରିଏଟ୍ ହେଉଛି। ତ ଆପଣମାନେ ଜାଣିପାରିଲେ ତ ଆପଣଙ୍କର ଓଭରାଲି ଭେକେନ୍ସି ଆପଣଙ୍କର କିପରି କ୍ରିଏଟ୍ ହେଉଛି। ଗୋଟେ ହେଲା ଆପଣଙ୍କର ରିଟାୟାରମେଣ୍ଟ, ଗୋଟେ ହେଲା ଆପଣଙ୍କର ପ୍ରମୋସନ୍, ଆଉ ଗୋଟେ ହେଲା ଆପଣଙ୍କର ଡେଥ୍, ଆଉ ଗୋଟେ ହେଲା ଆପଣଙ୍କର କିଛି ପିଲା ଆପଣଙ୍କର ଜବ୍ ଛାଡ଼ି ଦିଅନ୍ତି, ଆଉ କିଛି ପିଲା ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣଙ୍କର କ୍ୟାଡର ଚେଞ୍ଜ କରିଦିଅନ୍ତି, ଯାହାଫଳରେ ଆପଣଙ୍କର ଭେକେନ୍ସି କ୍ରିଏଟ୍ ହେଉଛି। ବର୍ତ୍ତମାନ ଆପଣଙ୍କର ଦୀର୍ଘ 5 ବର୍ଷ ହେଲାଣି, ତ ଓଡ଼ିଶା IRBରେ କୌଣସି ପ୍ରକାରର ଭେକେନ୍ସି ଏପର୍ଯ୍ୟନ୍ତ ଆସିନାହିଁ। ଏ ବହୁତ ଦୁଃଖର କଥା। ବହୁତ ସାରା ପିଲା ବର୍ତ୍ତମାନ ଆପଣଙ୍କର ଏହି ଜବ୍ ପାଇଁ ଆପଣଙ୍କର ଆଶା ବାନ୍ଧି ରହିଛନ୍ତି ବା ଆପଣଙ୍କ ଏଇ ଜବ୍ ଆସିବ ବୋଲି ଆପଣଙ୍କର ସେମାନେ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ କୌଣସି ପ୍ରକାରର ଇନଫର୍ମେସନ୍ ବି କୌଣସି ପ୍ରକାରର ନୋଟିଫିକେସନ୍ କି ଆପଣଙ୍କର ଏଇ ଡେଟ୍ ଅନୁସାରେ କେତେ ଭେକେନ୍ସି ଅଛି, ଭେକେନ୍ସିର ଲିଷ୍ଟ ମଧ୍ୟ ମଗାଯାଉ ନାହିଁ। ଯାହାକି ଆପଣ ଯଦି ଆମେ ମାଗିବ କି ଆପଣଙ୍କର ହଁ ହେଡ଼କ୍ୱାର୍ଟର ଯଦି ଆମକୁ ମାଗିବ, ହଁ କେତିକି ଭେକେନ୍ସି ଅଛି, କେଉଁ କ୍ୟାଟେଗୋରୀରେ କେତେ ୱାଇଜ୍ ଆପଣଙ୍କର ଭେକେନ୍ସି ଅଛି, କେଉଁ ବାଟାଲିୟନରେ କେତେ ଭେକେନ୍ସି ଅଛି, ଏସବୁ ଯେଉଁ ଡାଟା ମାଗିବ, ତାହେଲେ ଆମେ ଗୋଟେ ଜାଣିବା ବା ଆମେ ଗୋଟେ ହଁ, ଏଇ ଦିନ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଯେହେତୁ ଆପଣଙ୍କର ସେ ଭ୍ୟାକେନ୍ସି ମାଗୁଛି, ତାହେଲେ ଆପଣଙ୍କର ନିଶ୍ଚୟ ରିକ୍ରୁଟମେଣ୍ଟ ଆସିବ ବୋଲି। ତ ସେମିତି କିଛି ବି ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର କୌଣସି ବି ଡାଟା ମଗାଯାଉ ନାହିଁ। ତ ସେଥିପାଇଁ ମୁଁ ଭାବୁଛି ବା ମୋ ବ୍ୟକ୍ତିଗତ ମତ, ଏଥିରେ ଆପଣଙ୍କର ବହୁତ ବିଳମ୍ବ ରହିବ, ଯାହାକି ଆପଣଙ୍କର IRB battalion ଆସିବାର ବହୁତ ବିଳମ୍ବ ରହିବ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଡିଫେନ୍ସ ପ୍ରେମୀ ଯଦି ରହିଛନ୍ତି, ଆପଣମାନେ ଏକ୍ସାଇଜ୍ କନେଷ୍ଟବଳକୁ ପ୍ରିପେୟାର କରିପାରିବେ, ଫରେଷ୍ଟ ଗାର୍ଡ଼କୁ ପ୍ରିପେୟାର କରିପାରିବେ, ଫରେଷ୍ଟରକୁ ପ୍ରିପେୟାର କରିପାରିବେ। ତା ସହିତ ଆପଣ ଯଦି ଫାୟାରମ୍ୟାନ୍ ପାଇଁ ଯଦି ଚାହୁଁଛନ୍ତି ବା ଡିଫେନ୍ସ ପ୍ରେମୀ ଅଛନ୍ତି, ଫାୟାରମ୍ୟାନ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣମାନେ ଯଦି ସେଣ୍ଟ୍ରାଲରେ ଯଦି ଦେଖିବା, SSC GD ହେଉ, ଆପଣଙ୍କର ଅଗ୍ନିବୀର ହେଉ, ଏୟାରଫୋର୍ସ ହେଉ, ନେଭି ହେଉ, ଏସବୁରେ ଆପଣମାନେ ପ୍ରିପାରେସନ୍ ଜାରି ରଖିପାରିବେ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣମାନେ ଯେଉଁ IRB କେବେ ଆସିବ, ଏଇ IRB ପାଇଁ ବା ଏଇ IRB battalion ପାଇଁ ଆପଣ ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। ତ ଏଥିରେ ଆପଣଙ୍କର ଭେକେନ୍ସି ଆସିବ ସତ, କିନ୍ତୁ ଆପଣଙ୍କର କେବେ ଆସିବ କୌଣସି ପ୍ରକାରର ନୋଟିଫିକେସନ୍ ନାହିଁ, ମୁଁ ବାରମ୍ବାର କହୁଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ କି ପ୍ରାକ୍ଟିସ୍ ପ୍ରିପାରେସନ୍ କରୁଛନ୍ତି, ନିଜର ପ୍ରାକ୍ଟିସ୍ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଯେଉଁ ଡିଫେନ୍ସ ପ୍ରେମୀ ଭାଇମାନେ ରହିଛନ୍ତି, ପ୍ରତ୍ୟେକ ଡିଫେନ୍ସ ଜବ୍କୁ ଆପଣମାନେ ଆଟେଣ୍ଡ କରନ୍ତୁ, ପ୍ରତ୍ୟେକ ଡିଫେନ୍ସ ଜବ୍ ନୋଟିଫିକେସନ୍ ଆପଣଙ୍କ ଫର୍ମ ଆପ୍ଲାଏ କରନ୍ତୁ ଏବଂ ଆପଣମାନେ ଦେଖିବେ IRB ହିଁ ଆପଣଙ୍କର ଶେଷ, ମାନେ ଆପଣଙ୍କର ଶେଷ ଯେଉଁ ଜବ୍ ନୁହଁ, ଏହା ନୁହଁ, ଆପଣମାନେ ଅନ୍ୟ ବେଟର୍ ଜବ୍ ମଧ୍ୟ ପାଇପାରିବେ, ଅନ୍ୟ ଜବ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି କେବଳ ଆପଣଙ୍କର IRB କେବେ ଆସିବ, ଏଇ IRBରେ ହିଁ ମୁଁ ପୋଷ୍ଟରେ ଜବ୍ କରିବି ଏବଂ ଏଇ IRBରେ ହିଁ ମୁଁ ଓଡ଼ିଶାରେ ହିଁ ଜବ୍ କରିବି, ଏମିତି ନୁହଁ। ତ ଆପଣମାନେ ଡିଫେନ୍ସ ପ୍ରେମୀ ଯେହେତୁ ରହିଛୁ ଆମେ, ତ ଆପଣମାନେ ପ୍ରତ୍ୟେକ ଜବ୍ ପାଇଁ ଆମ ପାଇଁ ଇମ୍ପୋର୍ଟାନ୍ସ ରହୁଛି, ପ୍ରତ୍ୟେକ ଆମ ପାଇଁ ହିଁ ପ୍ରତ୍ୟେକ ଜବ୍ର ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆମ ପାଇଁ ଚ୍ୟାଲେଞ୍ଜିଂ ରହିବ। ତ ସେଥିପାଇଁ ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ନିଶ୍ଚୟ ଆପଣମାନେ ସକ୍ସେସ୍ ହେବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଛୋଟ ଇନଫର୍ମେସନ୍, ଯାହାକି ଆପଣଙ୍କର IRB battalion ଆସିବ କି ନାହିଁ। ବହୁତ ସାରା ପିଲା ମୋତେ କ୍ୱେଶ୍ଚନ୍ସ କରିଥିଲେ କି IRB ବାଟାଲିୟନ୍କୁ ନେଇ କିଛିଟା ଇନଫର୍ମେସନ୍ ଦିଅନ୍ତୁ, କିଛିଟା ଭିଡ଼ିଓ ବନାନ୍ତୁ। ହଁ, 3000 ପୋଷ୍ଟ ତ ଦେଖାଉଛି ଅନଲାଇନ୍ରେ, ଯଦି ଆପଣ ସର୍ଚ୍ଚ କରିବେ ଓଡ଼ିଶା ପାଇଁ ଆପଣଙ୍କ 3000 ପୋଷ୍ଟ ଦେଖାଉଛି, କିନ୍ତୁ ହେଡ଼କ୍ୱାର୍ଟର ତରଫରୁ କି ଆପଣଙ୍କର IRB battalion ତରଫରୁ କୌଣସି ପ୍ରକାରର ଅପଡ଼େଟ୍ସ ନାହିଁ, କୌଣସି ପ୍ରକାର ନୋଟିଫିକେସନ୍ ନାହିଁ, କୌଣସି ପ୍ରକାର ଇନଫର୍ମେସନ୍ ବି ନାହିଁ କମ୍ପ୍ଲିଟ୍ ଇଏ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି। ତ ଏହା ଥିଲା ଛୋଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।